ଦର୍ଶକ ବନ୍ଧୁ, ନମସ୍କାର। ଏଗେନ୍ ପୁଣି ମୁଁ ଗୋଟେ କ୍ୟାପସନ୍ ଦେଇକି ଆପଣଙ୍କ ପାଖକୁ ଆସିଛି, ସେଇ ରିଲେଟେଡ୍ ପଲିଟିକ୍ସ। ସରିଲା 2026ର ହାଇ ଭୋଲ୍ଟେଜ୍ ରାଜ୍ୟସଭା ନିର୍ବାଚନ। କହି ରଖୁଛି, 2014 ପରେ ପରେ ସବୁ ରାଜ୍ୟସଭାରେ ଇଲେକ୍ସନ୍ ହୁଏନି, ଅନକଣ୍ଟେଷ୍ଟ ହୁଏ, କେହି ଜାଣନ୍ତିନି, କିଏ ଯାଆନ୍ତି କେହି ଜଣାପଡ଼େନି। ବଟ୍ ଏଇଥର ଚାରୋଟି ଆସନରୁ ଯେଉଁ ଚତୁର୍ଥ ଆସନ ପାଇଁ ଥିଲା, ସେଟା ଥିଲା ସବୁଠୁ high voltage, much more significant and much more important. ଲାଗିଥିଲା ଦାव ଏବଂ ସେ ଦାଉରେ ଯାହା ଆଶା କରାଯାଉଥିଲା ତାଠାରୁ ଅଧିକା ବି। You can not ସେ କି ଆମର ଘୋଡ଼ା ବେପାର ହେଇଛି ବା ଯାଏ, କିନ୍ତୁ ଅଲ୍ଟିମେଟଲି ଆମେ କହିପାରିବା କ୍ରସ୍ ଭୋଟିଂ ହେଇଛି। The MLA who have voted there in cross voted, keeping their political career in a bet, it's a different way. Couple of MLA ଯେଉଁଟା ବିଜେଡ଼ିର କହିବା, ଆପଣ ଡିଫରେଣ୍ଟ ଡିଫରେଣ୍ଟ ପେପରରେ ପଢ଼ୁଥିବେ, କର ବା ମୋର ପରିସ୍ଥିତିର ଚାଲିଥିଲା। ରବିବାରର ନ୍ୟୁଜ୍ ଦେଖିବେ, ଶନିବାରର ନ୍ୟୁଜ୍ ଦେଖିବେ, ଅଡ଼ୁଆ ବଢ଼େଇଲେ ନବୀନ, ଏମିତି କିଛି କ୍ୟାପସନ୍ ଥିଲା ପ୍ରିଣ୍ଟ ମିଡ଼ିଆରେ କହୁଛି। ବଟ୍ ସେଇ ଯେଉଁ ପୁଣି ଦୁଇଟା ବିଧାୟକ କହିଲେ କି ବିଜୁ ଲିଗାସିକୁ ନେଇକି, ବିଜୁ ଲିଗାସିର ୱାର୍ଡ଼ିଂଟା ଉଠେଇଥିଲେ ଦିଲ୍ଲୀପ ରାୟ ସାମାନ୍ୟ ଭାବରେ ବା ଆପାତତଃ ସେ ବିଜୁ ଲିଗାସିର ୱାର୍ଡ଼ିଂଟା କିଛି ବିଧାୟକଙ୍କ ହୃଦୟକୁ ବା ମନକୁ ଛୁଇଁଛି ବୋଲି ହିଁ ଦୁଇ ତିନିଟା ବିଜେଡ଼ିରେ କ୍ରସ୍ ଭୋଟିଂ ହେଇଛି। କଥା ଉଠିଲା ଭକ୍ତ, ଯଦି କାମ କରିବା, ଭକ୍ତ ନବୀନଙ୍କ ଯୋଡ଼ିକୁ ଦୁଇ ମୋହନଙ୍କ ବଂଶୀ ବାଦନରେ ନିଜେ ସେ ମାତ ଦେଇଛନ୍ତି। ଜାଣିଛନ୍ତି, ଦୁଇ ମୋହନ ଅଛନ୍ତି, ମନମୋହନକୁ ମୋହନ ମାଝୀ, ଦୁଇ ମୋହନଙ୍କର ଯୋଡ଼ି ବା ଦୁଇ ମୋହନଙ୍କର ବାଦ୍ୟ ବା ବଇଁଶୀରେ ବିଧାୟକଙ୍କର ଚୋରି ହେଲା ହୃଦୟ ଆପଣମାନେ କହିପାରିବେ। ଆଣ୍ଟିସିପେଟ୍ କରୁଥିଲେ କି ଦୁଇ ତିନିଟା, ଚାରିଟା, ଗୋଟେ ଦୁଇଟାରେ କ୍ରସ୍ ଭୋଟିଂ ହେଇପାରେ, ବଟ୍ 11ଟା କ୍ରସ୍ ଭୋଟିଂ ହେଇଛି ମାନେ ନୋ ଡାଉଟ୍ ଦିଲ୍ଲୀପ ରାୟ ହୁଅନ୍ତୁ, ଦତ୍ତା ହୁଅନ୍ତୁ, ତାଙ୍କର ତ ଆମେ ଯିବାନି କି ପର୍ସନାଲିଟି କୁହନ୍ତୁ, ବ୍ୟକ୍ତିତ୍ୱ କୁହନ୍ତୁ, ସେ ତ ଡାକ୍ତର ଥିଲେ ପ୍ରଫେସନାଲ, ଇଏ ଥିଲେ ହେଉଛି ଫର୍ମର ବିଜନେସମ୍ୟାନ୍, ଫର୍ମର MP ବି ଥିଲେ, that is different. But କଥା ଉଠୁଛି ବର୍ତ୍ତମାନ ଯଦି ଗୋଟେ ଦଳର ଗୋଟେ ଲିଡରର, ଗୋଟେ ଚେୟାରପର୍ସନ୍ ଯିଏ ହୁଅନ୍ତୁ, ତାଙ୍କର ହ୍ୱିପ୍କୁ, ତାଙ୍କର ସାର୍କୁଲେସନକୁ, କୋଡ଼୍ ଅଫ୍ କଣ୍ଡକ୍ଟକୁ ନ ମାନି, ଏବେ ତ କଥା ଉଠିଥିଲା ବର୍ତ୍ତମାନ ନୂଆପଡ଼ାରେ ଥିଲା, ତାପରେ ବର୍ତ୍ତମାନ ରିସେଣ୍ଟଲି ଯଦି ହେଇଛି, ବର୍ତ୍ତମାନ ନବାଗତ ବିଧାୟକ ବି, ନବାଗତ MLA ବି ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିକୁ ମାନିବାରେ ସେ ମତ ରଖୁନାହାନ୍ତି ଆପଣ କହିପାରିବା। ଦୁଇ ଯୁବ ବିଧାୟକ ଆପଣ ଦେଇଥିବେ ଯେ କ୍ରସ୍ ଭୋଟିଂ କରିଛନ୍ତି। ସୋଫିଆ ଫିରଦୋସ କଥା କୁହନ୍ତୁ, that is different part, that is a ତିକ୍ତତା in Congress and mocking ତାଙ୍କ ପାଇଁ ସେ ଭୋଟ ଦେଇଛନ୍ତି। ଆଣ୍ଟିସିପେଟ୍ ବି ସେଇଆ ହେଉଥିଲା, but different kind of thing. ବର୍ତ୍ତମାନ ଯେଉଁ ମେସେଜ ଯେଉଁଟା ଯିବ, କଂଗ୍ରେସ ତାର ଆକ୍ସନ୍ ନେବ, ରମେଶ ମାଝୀ ଆଣ୍ଡ ଦାଶରଥୀ ଗମାଙ୍ଗଙ୍କର ଇଏ ଦେବ। କଥା ଉଠୁଛି ବିଜେଡ଼ିର ଅଧିକ ସଂଖ୍ୟକ କ୍ରସ୍ ଭୋଟିଂ ହେଇଛି, ତା ମାନେ ଆପଣ କଣ୍ଟ୍ରୋଲିଂ ହଉ, ଆପଣଙ୍କର ଡିସିସନ୍ ହଉ, ସେଇ ଡିସିସନ୍କୁ ବା କଣ୍ଟ୍ରୋଲକୁ, କୋଡ଼୍ ଅଫ୍ କଣ୍ଡକ୍ଟକୁ, ଆପଣଙ୍କ ହ୍ୱିପ୍କୁ ନିଜ ଦଳର ବିଧାୟକ ମାନି ନାହାନ୍ତି। ଆଉ ଏଇଠି ଯଦି ଆପଣ କହିବା, ବହୁତ ପୁରୁଣା ଆସିଥିଲା, ଗୋଟିଏ ଯୋଡ଼ି ଡବଲ ମୋହନ ଭାରି ପଡ଼ିଗଲେ ଭକ୍ତ ଆଉ ନବୀନଙ୍କ ଉପରେ। ଏଇଟା ଥିଲା ଆମର ଏଇ ଅପଡ଼େଟ୍। ଆମେ ପୁଣି କଥା ହେବା ଏମିତି କିଛି କିଛି ନୂଆ ଅପଡ଼େଟ୍ ଆପଣଙ୍କ ପାଖରେ ମୁଁ ରଖିବି। ଆପଣଙ୍କ ବନ୍ଧୁ ଜ୍ୟୋତି ପାଣିଗ୍ରାହୀ, ନମସ୍କାର।